ଅଧ୍ୟାପକ ସମୀର ହେଲେ କିଏ ଦେଲା ବେଲ୍? କେମିତି ହାଇକୋର୍ଟ ଗୋଟେ ଦୁଷ୍କର୍ମକାରୀକୁ କୋର୍ଟ ବେଲ୍ ଦେଲେ? ଶୁଣିବାକୁ ମିଳୁଛି ଯେ ଏହି ଅଧ୍ୟାପକ ସମୀର ସାହୁ ସହ ପ୍ରତାପ ଷଡ଼ଙ୍ଗୀଙ୍କର ଭିତିରିଆ ସମ୍ପର୍କ। ତେବେ ସୌମ୍ୟଶ୍ରୀଙ୍କୁ ମାରି ସମୀର ମାଗୁଛି ବେଲ୍। ଦର୍ଶକ ବନ୍ଧୁ, ସମୀର ସାହୁ ପ୍ରଥମ ଥର ପାଇଁ କରିଥିଲା ବେଲ୍ ଆବେଦନ, ଆଉ ଏହା ନାକଚ ହେବାରୁ ଜେଲକୁ ଯାଇଥିଲା। ଆଉ ଏବେ ପୁଣି ଥରେ ଦୁଇଥର ଜାମିନ ଆବେଦନ କରିଛି। ତେବେ ଦର୍ଶକ ବନ୍ଧୁ, ସୌମ୍ୟଶ୍ରୀଙ୍କୁ ମାରି ପୁଣି ବେଲରେ ଖସିଯିବାକୁ ଭାବୁଛି ସମୀର ସାହୁ। ଏକଥା ଆମେ ନୁହଁ, ପୁରା ବାଲେଶ୍ୱରରେ ଚର୍ଚ୍ଚା ହେଉଛି। ବାରମ୍ବାର ବେଲ୍ ପାଇଁ ଆବେଦନ କରୁଛି ସମୀର। ଇଏ ହେଉଛି ସେଇ ସମୀର ଯିଏ ସୌମ୍ୟଶ୍ରୀକୁ ନିର୍ଯାତନା ଦେଉଥିଲା, ଫେଭର ମାଗୁଥିଲା, ଆଉ ଫେଭର ଦେଇପାରିଲାନି ବୋଲି ସୌମ୍ୟଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳିଥିଲା। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଯେ ଇଏ ହେଉଛି ସେହି ସମୀର ଯିଏ ଜେଲରେ ରହିଛି। ଯେଉଁଦିନ ସୌମ୍ୟଶ୍ରୀ ଏତେ ବଡ଼ ଘଟଣା ଘଟାଇଲେ, ସେହିଦିନ ସମୀରଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏହାର କିଛି ଦିନ ପରେ କଲେଜ ଅଧ୍ୟକ୍ଷଙ୍କୁ ନିଲମ୍ବନ କରିଥିଲା। କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ, ଯାହା ପାଖକୁ ସୌମ୍ୟଶ୍ରୀ ଆସୁଥିଲେ ନ୍ୟାୟ ପାଇଁ, କିନ୍ତୁ ସେଠୁ ବିଫଳ ହେବା ପରେ ନିଜ ଦେହରେ ନିଆଁ ଲଗାଇଦେଲେ। ତେବେ ଦର୍ଶକ ବନ୍ଧୁ, କଲେଜ ଅଧ୍ୟକ୍ଷ ଦିଲୀପଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କର ବି ଦୁଇଥର ଜାମିନ ଆବେଦନ ଖାରଜ ହୋଇଛି। ଆଉ ଏବେ ପୁରା ବାଲେଶ୍ୱରରେ ଚର୍ଚ୍ଚା ହେଉଛି ଯେ ସୌମ୍ୟଶ୍ରୀଙ୍କୁ ମାରି ସମୀର ମାଗୁଛି ବେଲ୍।